ବତରେଇ ଦେଇଛି, କିନ୍ତୁ ଗୋଟେ ଟ୍ରାଜେଡି ହଉଛି, ମସ୍ତ ଗୋଟେ କିନ୍ତୁ ଭାଙ୍ଗି ଦେଇଛନ୍ତି। ମିଳିଲାନି, ଲାଷ୍ଟକୁ ଖାଲି ମାଛ ଭଜା ହିଁ କରିଦେଲି। ସିଏ କରୁଛି ଦେଖନ୍ତୁ, ତାର ଡ୍ରେସଟାକୁ ଟେକୁ। Good morning all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome back to our new vlog, Odia Vlogs with Doha and Dhruv. ଆଜି ହେଉଛି ଫ୍ରାଇଡେ। ଫାଇନାଲି ମାନେ କିଚେନଟା ଟିକେ ଭଲରେ ସଜାଡ଼ି ଦେଇଥିଲି ମୁଁ କାଲି ହିଁ। ତ ଆଜି ଭାତ ହେଇଗଲାଣି, ଡାଲି ହେଇଗଲାଣି। ଆଉ ଯେହେତୁ କହନ୍ତି ଯେ ପ୍ରଥମ କରିକି ଯଦି ଆରମ୍ଭ କରିବେ କୌଣସି ବି ଘରେ କ୍ଷୀର ଉତରା ଯାଏ, ଟିକେ ମିଠା କ୍ଷୀରି ବି କରିଦେଇଥିଲି। ଏବେ ମାଛରୁ, ମାନେ ନନଭେଜ୍ ଯଦି ଆରମ୍ଭ କରିବେ କିଛି ବି ରୋଷେଇ, କହନ୍ତି ମାଛରୁ ଆରମ୍ଭ କରିବା କଥା। ତ ମୁଁ ମାଛ ଆଜି ଅଣା ହେଇଛି। ମୁଁ କହିଲି ତାଙ୍କୁ ଯେ ମାଛ ଟିକେ ଆଣିଦିଅ, ମାଛର ମୁଁ ଭାବୁଛି ବେସର କରିଦେବି। ସେଥିପାଇଁ ମୁଁ ଅଲରେଡ଼ି ବତରେଇ ଦେଇଛି। କିନ୍ତୁ ଗୋଟେ ଟ୍ରାଜେଡି ହେଉଛି, ମସଲା ଜାର କେପ୍ଟା ମିଳୁନି ମୋତେ, କେଉଁଠି ରହିଲା? ମୋତେ ଦେଖାଗଲା ଭଳିଆ ଲାଗିଲା। କାଲି ତ ପୁରା କିଚେନ୍ ସଜାଡ଼ିଛି, କାହିଁ ଜମା ବି ନଥିଲା। କେଉଁଠି ରହିଯାଇଛି କି ଜାଣି ଜଣା ପଡ଼ୁନି। ଏବେ ବାଟିବି କେମିତି? ମୁଁ କାଲି ଗ୍ରାଇଣ୍ଡର ଏଇଟା ଅଛି, ଜାର ଅଛି, ତାର କେପ୍ଟା ମିଳୁନି, କେଉଁଠି ରହିଗଲା? ମୁଁ ସେଇ ଚକ୍କରରେ ସବୁ ବାସନ ଗୁଡ଼ାକ ଯେଉଁ ମଜା ହେଇକି ଥିଲା ରଖିଦେଇଥିଲି, କିନ୍ତୁ ମିଳୁନି ହିଁ। ଆଉ ଫାଇନାଲି ଆଉ ଗୋଟେ ବି ଖୁସି ଖବର, ମୁଁ ମାନେ ରଖିଦେଲି ହେଲ୍ପିଂ ହ୍ୟାଣ୍ଡ। ସେ ଆସିକରି ମାନେ କାଲି ହିଁ କଥା ହେଇଯାଇଥିଲେ। ମୁଁ ଆଜିଠାରୁ ଆସିବା ପାଇଁ କହିଦେଇଥିଲି, ତ ଆଜିଠାରୁ ରଖିଦେଲି। ସିଏ ହିଁ ବାସନ ମାଜି ଦେଇକିରି ପଳେଇ ଯାଇଥିଲେ। କିନ୍ତୁ ମୁଁ ଘର ଝାଡ଼ୁ ପୋଛାଟା କହିଲି 2-3 ଦିନ ଟିକେ ରହିଯାଅ, ଝାଡ଼ୁଟା ତ ମୁଁ କରିଦେବି, କିନ୍ତୁ ପୋଛା ଯୋଉଠି ଯୋଉଠି ଆହୁରି ବି ଲିଭିଂ ରୁମ୍ରେ ଟିକେ ସାମାନ ଅଛି। ମୁଁ ଯେମିତି କହୁଥିଲି କି 7 ଦିନ ସେଇ ରୁମ୍ରେ ରଖିବା ପାଇଁ କହିଥିଲେ, ହେଲେ ଯେହେତୁ ବେଡ୍ ଆମେ ସିଫ୍ଟ କରିପାରୁନୁ, ବେଡ୍, ଡ୍ରେସିଂ ଟେବୁଲ୍ ଏସବୁ ଯାକ ଲିଭିଂ ରୁମ୍ରେ ହିଁ ରଖିଦେଇଛୁ, ତେଣୁକରି ଆମେ ସୋଫା ଲିଭିଂ ରୁମ୍ଟା ସଜେଇ ପାରୁନୁ, କାହିଁକିନା କାର୍ଟୁନରେ ବି ଭର୍ତ୍ତି ହେଇକିନା ଅଛି କିଛି ସାମାନ, ତ ସଜେଇ ପାରୁନୁ। ଫାଇନାଲି ଯେ ସଣ୍ଡେ ଦିନ 8 ଦିନ ହେବ, 7 ଦିନ ରଖିବାକୁ କହିଥିଲେ, ତ ସଣ୍ଡେ ଦିନ ମୁଁ ସବୁ ପୁରା ରୁମ୍ଟା କ୍ଲିନ୍ କରିକି ପୋଛାପୋଛି କରିଦେବି। ତାପରେ ସେ କାର୍ପେଣ୍ଟର ବାଲେ ଆସିବେ, ଆସିକରି ଖଟଟାକୁ ଟିକେ ଆଉ ଡ୍ରେସିଂ ଟେବୁଲଟାକୁ ଟିକେ ପଲିସ୍ କରାଇବେ। ହେଲେ ସିଫ୍ଟ ହେବ ଯେତେବେଳେ ସେଇ ବେଡରୁମ୍ଟା ସଜା ହେଇଯିବ, ତାହେଲେ ଯାଇକି ଲିଭିଂ ରୁମ୍ଟା ହେଇପାରିବ, ନହେଲେ ଲିଭିଂ ରୁମ୍ ତ ସମ୍ଭବ ହିଁ ନୁହଁ ହେବା। ନହେଲେ ମାନେ ବିଶ୍ୱାସ କରିବେନି, 2-3 ଦିନ ଆମେ କେତେ 23 ତାରିଖ ଦିନ ପ୍ରତିଷ୍ଠା ହେଲା, 24 ତାରିଖ ଦିନ ନେଇକି ସାମାନ ଆସିଲା, ତ 24 ତାରିଖ ସନ୍ଧ୍ୟାରୁ ଆମେ ଦୁଇ ଜଣ ଯାକ ସଜେଇବା ଆରମ୍ଭ କରିଦେଇଥିଲୁ। ମାନେ 24, 25, 26, 27 ଆଉ 28, ଆଜି ହେଉଛି 28, ମାନେ ୱିଦିନ୍ 4 ଡେଜ୍ରେ ଆମେ ପୁରା ଘର କମ୍ପ୍ଲିଟ୍ କରିଦେଲୁ ସଜାସଜି। ଆଉ କେବଳ ସେ ଗୋଟେ ରୁମ୍ ପାଇଁ ହିଁ ଲିଭିଂ ରୁମ୍ଟା ଆଉ ବେଡ଼ରୁମ୍ଟା ହେଇପାରୁନି। ତ ଦେଖିବା ଫାଇନାଲି। ଆଉ କ'ଣ ଯେ ପୂଜା ରୁମ୍ରେ ମଧ୍ୟ ବି ବହୁତ ଗୁଡ଼ାଏ ଆମେ କାର୍ଟୁନ୍ ଜାଗାରେ ରଖିଦେଇଛୁ। ସେଟାକୁ ବାଥରୁମ୍, ମାନେ ବାଥରୁମ୍ର ସାମାନ, ଯେହେତୁ ଖଟଟା ହେଇପାରୁନି ତ ବାଥରୁମ୍ ଦୁଇଟା ବି ସଜାଡ଼ି ହେଇପାରୁନି। ଆଉ ଯେଉଁ ମାନେ ଗୋଟେ ବେଡ଼ରୁମ୍ର ସାମାନ ଆଉ ଲିଭିଂ ରୁମ୍ ଏତିକିରଟା ହେଇପାରୁନି। ସେଇ 7 ଦିନ ସକାଶେ ହେଇଯିବ ସେଇଟା ବି, ନହେଲେ ଘରଟା ପୁରା କମ୍ପ୍ଲିଟ୍ ହେଇଗଲା। ଯେତିକି ଆମ ପାଖରେ ସାମାନ ଥିଲା ସେଇ ସାମାନ ଗୁଡ଼ାକୁ ହିଁ ସଜେଇ ଦେଇଛୁ। ଏକ୍ସଟ୍ରା ଆମେ ସାମାନ ଆହୁରି ଧୀରେ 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 ଟିକେ ସେଟେଲ୍ ହେଇଗଲା ପରେ ଯାଇକରି ଟିକେ ଶୀତ ଛାଡ଼ିଲେ ହିଁ ମୁଁ ଭଲ ଭାବରେ ଦେଖିକରି, ଚେକ୍ କରିକି, ସପିଂ କରିକି ଗୋଟେ ଗୋଟେ ରୁମ୍ ପୁଣି ଥରେ ମାନେ ମୋ ସ୍ୱପ୍ନର ଘର ଷ୍ଟାଇଲର ସଜେଇବି ବୋଲି ଭାବୁଛି। କିଛି କିଛି ଭାବିଛି ମୁଁ କେଉଁ ରୁମ୍ କେମିତି ଡେକୋରେସନ୍ କରିବି, ଦେଖିବା। ତ ମାଛ ଅଣା ହେଇଛି ଯେ ଏବେ କରିବି କେମିତି ମୁଁ ବୁଝିପାରୁନି। ଭାବୁଛି ନହେଲେ ଖୋଜିବି, ଯଦି ନ ମିଳିବ, ଟାଇମ୍ ବି ହେଇଗଲାଣି ନା। ଝିଅର ଏବେ ଜଷ୍ଟ ଏକ୍ଜାମ୍ ସରିଲା, ତାର ସରେଇକିନା ମୁଁ ଆସିଲି। ତା ପୂର୍ବରୁ ହିଁ, ମାନେ ଝିଅର କ୍ଲାସ୍ ଚାଲିବା ପୂର୍ବରୁ ହିଁ ମୁଁ ଭାତ ଆଉ ଡାଲମା କରିଦେଲି। ମୁଁ କହିଲି ଲେଟ୍ ହେଇଗଲେ ପୁଅକୁ ପୁଣି ଲେଟ୍ ହେଇଯିବ। ଝିଅକୁ ପୁଅକୁ ବି ଗାଧେଇ ଦେଲି, ମୁଁ ବି ଗାଧେଇ ସାରିଲିଣି, ପୂଜା ବି କରିସାରିଲିଣି। ଏବେ ଆସିଲି ମାଛ ତରକାରୀ କରିବି, କିନ୍ତୁ ମିଳୁନି ହିଁ। କ'ଣ କରିବି ଦେଖିବା, ନହେଲେ ଭାଜିଦେବି ଭାବୁଛି। ଗୋଳେଇ ଦେଇକି ରଖିଦେଇଛି, ଦେଖନ୍ତୁ, ମ୍ୟାରିନେଟ୍ କରିକି ରଖିଦେଇଛି, କିନ୍ତୁ ଜିନିଷ ହେଉଛି କେମିତି ବାଟିବି କେମିତି? ଚାଲନ୍ତୁ, ନହେଲେ ମୁଁ ଭାଜିଦିଏ ଆଗ, ତାପରେ ସେତିକି ଭିତରେ ଖୋଜୁଥିବି। ଆଉ ଏଇଟା କେମିତି ଭାଙ୍ଗି ଦେଇଛନ୍ତି। ଆର ସେଟ୍ରଟା ଏଇଟା, ଏଇ ଯେଉଁ ସେଟ୍ରଟା ଏଇଟା ଏମିତି ଓହ୍ଲେଇବା ପାଇଁ ଗୋଟେ ତ ହୁଇସ୍ଟା, ଆଉ ଗୋଟେ ଏଇଟା ଭାଙ୍ଗି ଦେଇଛନ୍ତି। ମୋର ପୁରା ସେଟ୍ ଗଲା।
Hold me close till I get up. Time is barely on our side. I don't wanna waste what's left.
କପଡ଼ା ମଧ୍ୟ ବି ଶୁଖେଇବା ଲାଗି, ଯେହେତୁ କାର୍ଟୁନ ଗୁଡ଼ାକ ରହିଯାଇଛି ନା, ତ କପଡ଼ା ଗୁଡ଼ାକ ଏମିତି ସବୁ ଶୁଖେଇ ଦେଇଛି। ମିଳିଲାନି, ଲାଷ୍ଟକୁ ଖାଲି ମାଛ ଭଜା ହିଁ କରିଦେଲି ଆଉ ଡାଲ, ସାଲାଡ଼, ଭାତ, ଡାଲି, ମାଛ। ଚାଲନ୍ତୁ। ଘରେ ରହି ରହି ଏତେ ଚିଡ଼ା ମାରିଗଲାଣି। ଦୋହା କହିଲା, ମାମା ଚାଲ ଟିକେ ଛାତ ଉପରକୁ ଯିବା। ମୁଁ ବି କହିଲି ହଁ ଚାଲ, ସେଇ ବାହାନାରେ ଟିକେ ବୁଲା ବି ହେଇଯିବ। ତ ପୁଅର ମାନେ ଆମେ ଚାରିଜଣ ଯାକ ହିଁ ଯାଉଛୁ ଟିକେ ଛାତ ଉପରକୁ। ରହ ରହ ରହ।
ମାମା ମାଛ ମାଛ।
ତ ଆମେ ଚାରିଜଣ ଯାକ ହିଁ ଯାଉଛୁ, ଟିକେ ଛାତ ଉପରକୁ ଯିବୁ, ସେମିତି ଗୁପଚୁପ ଫୁଚୁପ ଟିକେ କ'ଣ ଟିକେ ଖାଇଦେଇକି ଆସିବୁ। ଆଉ ବାହାରିଲୁ ସେଥିପାଇଁ।
ଛାତ ଉପରେ ଗୁପଚୁପ କୋଉଠି ମିଳୁଛି?
ନାଇଁ, ଛାତ ଉପରକୁ ଗଲା ପରେ ଯିବା। ଏଇ ଯୋଉ ଡ୍ରେସଟା ମୁଁ ଦେଖାଉଛି ଆପଣମାନଙ୍କୁ, ମାନେ ମତେ ବିଲକୁଲ ବି ହଉନଥିଲା। ଯେତେବେଳେ ମୁଁ ଭବାନୀପାଟଣାରେ ଜିମ୍ ଜଏନ୍ ହେଇଥିଲି, ତ ସେଠି ବେଶୀ ଦିନ ତ ଯାଇନି, ହାର୍ଡଲି ବୋଧେ ଗୋଟେ ମାସ ଭିତରେ 10ରୁ 12 ଦିନ ଯାଇଥିବି, ଆଉ ଯାଇପାରିଲିନି ହିଁ। ପୁଅ ଜମା ଛାଡ଼ିଲାନି, କାନ୍ଦିଲା, ସେଥିପାଇଁ ମୁଁ ଆଉ ବେଶୀ ଯାଇପାରିଲିନି। ତ ସେତିକି ଦିନ ଭିତରେ ମୁଁ 1 କିଲୋ ହିଁ ଶୁଖିଥିଲି। ଆଉ ତାପରେ 1 କିଲୋ ଶୁଖିଲା ପରେ ଭବାନୀପାଟଣାରେ ବି ଟ୍ରାଏ କରିଥିଲି ଏଇ ଡ୍ରେସଟା, ଏ ସରି, ଭବାନୀପାଟଣା କହୁଛି, ମାନେ ଭୁବନେଶ୍ୱର ଯେତେବେଳେ ମୁଁ ତାପରେ ଆସିଲି ଡିସେମ୍ବର ମାସରେ, ତ ଡିସେମ୍ବର ମାସରେ ଲାଷ୍ଟ ଆଡ଼କୁ ବି ଏ ଡ୍ରେସଟା ଟ୍ରାଏ କରିଥିଲୁ, କିନ୍ତୁ ବିଲକୁଲ ହଉନଥିଲା। ତାପରେ ଯୋଉ କୋଲକାତା ଆସିଲୁ, କୋଲକାତାରେ ଆମେ ଏପଟ ସେପଟ ସେପଟ ଏପଟ ହେଇକରି ଆଉ 1 କିଲୋ ମୁଁ ଶୁଖି ଯାଇଛି। ଏଇ ଡ୍ରେସଟା ପୁରା ଆମେ ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଉଛି। ମୁଁ ପୁରା ମାନେ ବ୍ୟାକ୍ କ୍ୟାମେରାରେ ମୁଁ ପୁରା ଡ୍ରେସଟା ଆପଣଙ୍କୁ ଦେଖାଉଛି। ଏଇ ଡ୍ରେସଟା ଆମେ ରୁହନ୍ତୁ, 2000 ଆମେ ଇଏ କେବେ ଯାଇଥିଲୁ, ଏ ଯୋଉ ତୀର୍ଥ ଯୋଉ ଆମେ ଯାଇଥିଲୁ ରାମେଶ୍ୱରମ ସବୁ ଗୁଡାକ, 2018 ନା 19ରେ? 2018ରେ ବୋଧେ ଯାଇଥିଲେନି କି? ନାଇଁ, 18ରେ ଯାଇଥିଲୁ ଆମେ। 18ରେ ଭୁବନେଶ୍ୱର ଆସିଲୁ ନା। ହଁ, 2018ରେ ଯେତେବେଳେ ଆମେ କୁମାର ପୂର୍ଣ୍ଣିମା ପଡ଼ିଥିଲା, ସେ ଟାଇମ୍ରେ ଏଇଟା ମୁଁ ଭବାନୀପାଟଣାରେ ହିଁ କିଣିଥିଲି। ମାନେ କୁମାର ପୂର୍ଣ୍ଣିମା ଟାଇମ୍ରେ ପ୍ରତିବର୍ଷ ଆମ ଘର ତରଫରୁ ଡ୍ରେସ୍ ପଟା ଆମ ଚାରି ଜଣଙ୍କ ପାଇଁ। ଚାରି ସେତେବେଳେ ତ ଟିଅ ହେଇନଥିଲା, ଆମେ ତିନି ଜଣ ହେଇଥିଲୁ, ତ ତିନି ଜଣଙ୍କ ପାଇଁ ଆସେ। ତ ଏଇ ଡ୍ରେସଟା ମୁଁ ଭବାନୀପାଟଣାରେ ହିଁ ଥିଲି ସେତେବେଳକୁ, ତ ହଜବେଣ୍ଡ ବାହାରେ ଥିଲେ, ଇଣ୍ଡିଆ ବାହାରେ, ତ ସେ ଆସିଥିଲେ ଆମକୁ ନେବା ପାଇଁ। ସେମିତି ଭୁବନେଶ୍ୱର ଆମେ ରହିଥିଲୁ। ତ 2018 ଅକ୍ଟୋବର ମାସରେ ଆମେ ସବୁ ତୀର୍ଥ ଯାଇଥିଲୁ, ପୁରା ସାଉଥ ଇଣ୍ଡିଆ ତୀର୍ଥଟା ଯାଇଥିଲୁ, ରାମେଶ୍ୱରମ, ଶ୍ରୀ ମାନେ ବାଲାଜୀ ଟେମ୍ପୁଲ, ଆଉ ସେ ମୀନାକ୍ଷୀ ଟେମ୍ପୁଲ, ଆଉ ସେ ଏରିଆ ପୁରା ମୀନା ଇଏ ଯୋଉ ଆମର କ'ଣ ସେଇଟା, କନ୍ୟାକୁମାରୀ, ମତେ ମନେ ପଡୁନି, ସଡନ୍ ପାଟିକି ଆସୁନି। ତ କନ୍ୟାକୁମାରୀ ଏସବୁ ଏରିଆ ଆମେ ସବୁ ତୀର୍ଥରେ ଯାଇଥିଲୁ। ସେତେବେଳକୁ ଧ୍ରୁବ ହେଇନଥିଲା, ଖାଲି ଦୋହା ହେଇଥିଲା। ତ ମାନେ ଶାଶୁ, ଶ୍ୱଶୁର, ମୋ ବୋଉ, ମୋ ବଡ଼ ଭାଉଜ, ତାଙ୍କ ଝିଅ, ମାମାଲୁ, ଆଉ ଆମେ ଦୁଇ ଜଣ ଆଉ ଦୋହା, ଏତିକି ଜଣ ଆମେ ଯାଇଥିଲୁ, ତୀର୍ଥ ପୁରା ବୁଲିଥିଲୁ। ତ ସେତେବେଳକୁ ମଝିରେ କୁମାର ପୂର୍ଣ୍ଣିମାଟା ପଡ଼ିଥିଲା, ତ ମୋର ମନେ ଅଛି ପୁରା ଏଇ ଡ୍ରେସଟା ପିନ୍ଧିକରି ସେଦିନ ଆମେ ରାମେଶ୍ୱର ଟେମ୍ପୁଲ ଯୋଉଦିନ ଆମେ ବୁଲିବାକୁ ଯାଇଥିଲୁ, ରାମେଶ୍ୱର ମନ୍ଦିର ପୁରା ଯୋଉ ଲିଙ୍ଗ ଗୁଡାକ ବହୁତ ଗୁଡା ଥାଏ ନା ସେଠି, ତ ଏଇ ଡ୍ରେସଟା ପିନ୍ଧିଥିଲି। ଏବେ ଯାଏ ପିକ୍ଚର୍ସ ବି ଅଛି, ଯଦି ହବ ମୁଁ ସେୟାର କରିଦେବି ପିକ୍ଚର। ଏଇ ଡ୍ରେସଟା ସେତେବେଳକୁ ମୁଁ କିଣିଥିଲି। ତ ଆଜି ମତେ ହେଇଗଲା, ତ ମତେ ଫାଇନାଲି ବହୁତ ଖୁସି ଲାଗୁଛି, ଯାଉ ହେଲା ବୋଲିକି।
एवरेज क्या है और फाइनेंस में कितना है, क्या रेट लगता है?
ସିଏ କରୁଛି ଦେଖନ୍ତୁ, ତାର ଡ୍ରେସଟାକୁ ଟେକୁଛି ଆଉ କରୁଛି। ଏଇଟା ଦେଖନ୍ତୁ, ଫ୍ରିଲ୍ ଅଛି।
हाँ, बोलिए।
ଆଉ ଏଇଟା ପୁରା ଏମିତି।
10,000, 15,000।
ଏଇଟା ଉପରେ। ଏ ଡ୍ରେସଟା କେମିତି ଲାଗିଲା କହିବେ। ମୋ ଦେଖା ଦେଖି ଏ ଦୁଇଟା ବି ମୁଁ ଯେମିତି କରୁଛି, ସେମାନେ ବି ସେମିତି କରୁଛନ୍ତି। ଆଉ ଚାଲନ୍ତୁ।
କପି କ୍ୟାଟ୍ ଆମେ।
ଆଉ ଚାଲନ୍ତୁ ଟିକେ ବାହାରକୁ ବୁଲି ଦେଇକି ଆସିବା, ଟିକେ ଛାତ ଉପରକୁ ଆଗ ଯିବା। ଜମା ଜ୍ୟାକେଟ୍ ପିନ୍ଧୁନି। ଦେଖନ୍ତୁ, ଜ୍ୟାକେଟ୍ ଆମେ ଧରିଛୁ ହାତରେ, ଜମା ପିନ୍ଧେଇଲେ ହେଲେ ପିନ୍ଧୁନି, ନାଇଁ କହୁଛି। ତାକୁ କ'ଣ ଲାଗୁଛି କି ଜାଣି।
हाँ, ये टीवीएस स्कूटी पर। स्कूटी पर।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଖରା ଦିନ ମସ୍ତ ଲାଗିବ, ଏତେ ଶୀତ ଥଣ୍ଡା ଲାଗେ, ଆସିବାକୁ ଇଚ୍ଛା ହଉନି ଉପରକୁ। ଥଣ୍ଡା ଚାରିଆଡ଼େ ବଢ଼ିଛି, ଚାରିଆଡ଼େ ମାନେ ଚାରିଆଡ଼େ ବଢ଼ିଛି। ବାବା ବି ଫୋନ୍ କରିଥିଲେ ଆଜି, କହୁଥିଲେ ଥଣ୍ଡା ଲାଗୁଛି ଏଠି ପୁରା ବହୁତ ବଢ଼ିଗଲାଣି। ଭୁବନେଶ୍ୱରରେ ବି ଆମର ଯେଉଁ ପଡ଼ୋଶୀ ଥିଲେ, ସିଏ କାଲି ଫୋନ୍ କରିଥିଲେ ଯେ ସିଏ ବି କହୁଥିଲେ ନାଇଁ ନାଇଁ, ବହୁତ ଥଣ୍ଡା ଲାଗୁଛି, ଏଠି ବି ବଢ଼ିଛି। ଦେଖନ୍ତୁ ଟେରେସ୍ ଉପରର ଭ୍ୟୁ। କନଷ୍ଟ୍ରକ୍ସନ୍ ଚାଲିଛି ଆହୁରି, ରାତିରେ ବି କାମ। ଏଇଟା ଆମ ସୋସାଇଟି ଅଣ୍ଡରରେ ହିଁ ଆସୁଛି। ସେ କ'ଣ କ'ଣ କରିବେ। ଏବେ କେହି ଆସୁନାହାନ୍ତି ଆଉ। ଗୋଟେ ଥର ଯେଉଁ ଲାଷ୍ଟ ଇୟର ମାର୍ଚ୍ଚ ମାସରେ ଯେଉଁ ମୁଁ ଆସିଥିଲି, ସେତେବେଳକୁ ବିଶ୍ୱାସ କରିବେନି ଏତେ ଗହଳି, କିଏ କିଏ ୱାକିଂ କରୁଥିଲେ, କିଏ ଇଏ କରୁଥିଲେ। ଅଛନ୍ତି ବୋଧେ କେତେଟା ଲେଡ଼ିସ୍ ନା କିଏ ଅଛନ୍ତି ବୋଧେ ସେଠି, ଦେଖାହେଉଛନ୍ତି ତ। ମୋର ଟିକେ ଏତେ ଆଇଡ଼ିଆ ହେଉନି, ମାନେ ରାସ୍ତାଟା କୋପଟ ଆଡ଼ୁ କ'ଣ କେଉଁ ବିଲ୍ଡିଂ କାରଣ ଏଇଟା ସବୁ କନେକ୍ଟେଡ୍ ନା, ଯେତିକି ବି ବିଲ୍ଡିଂ ଏଠି ଅଛି ସବୁ କନେକ୍ଟେଡ୍। ସବୁ ଲେଡ଼ିସ୍ ମାନେ ଅଛନ୍ତି। ଦେଖିବା, ମିଶିବା ସମସ୍ତଙ୍କ ସହିତ, ହେଲୋ ହାଇ ଟିକେ କରିବା। ନୂଆ ନୂଆ ତ। ଏଇଠି ଗୋଟେ ଲିଫ୍ଟ ଅଛି, ଦେଖନ୍ତୁ। ଏଇଠି ଲିଫ୍ଟ, ସେପଟେ ଲିଫ୍ଟ, ମାନେ ପ୍ରତ୍ୟେକ ବିଲ୍ଡିଂ ଉପରେ ଗୋଟେ ଗୋଟେ ଲିଫ୍ଟ ଅଛି। ପାର୍କ କରିଛନ୍ତି, park in the sense playground କରିଛନ୍ତି, ଏମିତି ଗ୍ରିନେରୀ ସବୁ କରିଛନ୍ତି, ବସିବା ପାଇଁ ସବୁ ଚେୟାର ଗୁଡ଼ାକ ରଖିଛନ୍ତି। ଖାଲି ଦୌଡ଼ୁଛନ୍ତି ପ୍ଲେଗ୍ରାଉଣ୍ଡ ଦେଖିକରି, କେହି ନାହାନ୍ତି ଛୁଆ। ଦେଖନ୍ତୁ, ଲାଷ୍ଟ ଇୟର ଯେତେବେଳେ ଆମେ ମାର୍ଚ୍ଚରେ ଆସିଥିଲୁ, ରାତି 10ଟା ଯାକେ ଛୁଆମାନେ ଖେଳୁଥିଲେ। ଚାଲିଲା ଦୋହା, ବସୁଛୁ?
କେମିତି ଚଢ଼ିବ? ଟିକେ ବଡ଼ ଅଛି, ଟିକେ ବଡ଼ ଅଛି।
ଚଢ଼ି ପାରୁନୁ କି? ରହ, ବାପା ନହେଲେ ଚଢ଼େଇ ଦେବେ। ରହ, ବାପା ଚଢ଼େଇ ଦେବେ।
ବାପା, ଆରେ ଚଢ଼େଇ ଦିଅ ଟିକେ।
ତା ମୁଣ୍ଡରେ ବି କ୍ୟାପ୍ ଭିଡ଼ି ଦବ। ଫାଇନାଲି ପିନ୍ଧିଲା ନା, ରାଜି ହେଲା ନା? ତମେ ଇଏ କଲ।
କହିଲି ପିନ୍ଧିଲେ ବସିବି।
ତା ମୁଣ୍ଡ କ୍ୟାପ୍ ଭିଡ଼ି ଦବ। ବହୁତ ଥଣ୍ଡା ଲାଗୁଛି ବାହାରେ।
ଟିଙ୍ଗ ଟିଙ୍ଗ ଟିଙ୍ଗ।
ଯା ବାବୁ, ଖେଳିବୁ ଯା, ସେଠି ଖେଳିବୁ ଯା। ଏଇଠି ପାପା ଖେଳେଇ ଦେବେ, ଯା ଯା।
Wow, ଡିଙ୍ଗ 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 ଡିଙ୍ଗ।
ହଁ।
ଭାଙ୍ଗି ସାରିଲାଣି।
କୁଆଇ ଏଇଟା ଭାଙ୍ଗି ଯାଇଛି। ଏ ଛୁଆ ଗୁଡ଼ାକ ଡେଲି ଡେଲି ଆସୁଥିବେ ନା। ବାବୁ, ଯା ସେଠି ବସିବୁ ଯା। ହଁ, ସେଠି ବସିବୁ ଯା। ଦୋହା, ଏଠୁ କୁଆ ବସିବୁ? ଦୋହା, ଏଠି ଗୋଟେ ଅଛି। ଦୁଇ ଆଡ଼େ, ଦୁଇ ଜଣ ଦୁଇ ଆଡ଼େ ବସ। ଏଇ ଜାଗା ଦେଖ, ପଡ଼ିଗଲେ ମଧ୍ୟ ବି କିଛି ହବନି। ଏଗୁଡ଼ାକ ପଡ଼ିଗଲେ ବି କିଛି ହବନି, ବହୁତ ମାନେ ସଫ୍ଟ ଅଛି।
ନେବ।
ଯା, ଗୋଟେ ତୁ ସେପଟେ ଆଡ଼େ ବସ।
ଜୋରସେ କର।
ଧୀରେ ଧୀରେ।
ଧୀର ନା।
ଏଇଟା ପାଇପ୍ ଅଛି ନା?
ଏ ପାଇପଟାକୁ କିଏ ଭାଙ୍ଗି ଦେଇଛନ୍ତି ବୋଧେ। ନା, ଏଇଟା ଭାଙ୍ଗି ଯାଇଛି ବାବୁ, ଏଇଟା ଭାଙ୍ଗି ଯାଇଛି। ମଙ୍କି ଉପରେ ବସିବା କହୁଛି। ମଙ୍କି ବୟ, ସେଟା ବସି ପାରିବୁନୁ ବାବୁ, ହବନି, କାଟିବ କାଟିବ, ଏଇ କାଟିବ।
ଚାଲ ନାନୀ, କଣ ଏପଟା ଏପଟା।
ତାକୁ ଖାଲି ସ୍ଲାଇଡ୍ ସେ ଉପରୁ ନେଇ ଯାଉନ। ଏଇ ଉପରେ ଏପରେ ଶୁଣ, ଏଇ ଉପରୁ ଇଏ କରିଦେଇକି ସ୍ଲାଇଡ୍ କରିଦିଅ। ବାବୁ, ସ୍ଲାଇଡ୍ କରିବୁ ଆ।
ଯିବା।
ହଁ, ଏଠି ସ୍ଲାଇଡ୍ ହ। ହଁ, ତମେ ସ୍ଲାଇଡ୍ କର, ଧରିଦବ।
ହେଲା।
ଦୋହା, ଏଇଠି ସ୍ଲାଇଡ୍ ହବୁ ଆ। ଦୋହା, ଚଢ଼ିକିନା ଯା, ଏପଟେ ଗୋଟେ ସ୍ଲାଇଡ୍ ହବୁ।
ଆରେ, ମୁଁ ଜାଣିଛି, ସ୍ଲାଇଡ୍ କରିସାରିଲିଣି।
କରିଦେଲୁଣି?
ହଁ, ଗୋଟେ ତ କରିସାରିଲିଣି, ଆଉ ଗୋଟେ ଦରକାର ଆମର ଅଛି। ଏବେ ସେ ଭଲରେ ଚଢ଼ିବା।
ଆଗେ କାହାକୁ ହେଲା ଷ୍ଟାର୍ଟିଂ କାହାକୁ ହେଲା, ଛୁଆକୁ ହେଲା ନା ତମକୁ?
ଏ ସିଆଡ଼େ ସେ ଯାଇପାରିବନି ଦୋହା। ହଁ, ଯାଇପାରିବ କି? ନେଇ ଯା ହେଲେ।
ଯାଇପାରିବ, ଯାଇପାରିବ ତ।
ଏ ମୁଁ ମାଡ଼ିକି ପଡ଼ିଯିବ, ସେମିତି ନାହିଁ। ତାକୁ ଧରେ ଧରେ। ହଁ, ଗୋଡ଼ ଗୋଡ଼ ଏପଟକୁ କରେ। ହଁ, ମୁଁ ଏଇଠି ଅଛି, ଧରିଦେବି ତୁ ଆଡ଼େ। ହଁ, ଆ ଆ ବାବୁ ଆ। ହେଲା ହେଲା, ମୁଁ ଧରିଦେଲି, ହେଲା। ହଁ, କିଛି ନାହିଁ।
ମୁଁ ଏମିତି ଧରିପାରିବି।
ହଁ, ନାଇଁ ନାଇଁ ମା, ମୁଁ ମା ବାଜିଯିବ।
ଏପଟେ ନାଇଁ, ମୁଁ ମାମା, ମୁଁ ଏପଟେ କରିବି।
ହଁ, କରେ ବାବୁ। ଆଉ ନାଇଁ, ଆସ ଯିବା। ଛୁଆ ଗୁଡ଼ାକ ଖେଳୁଛନ୍ତି ଖେଳୁଛନ୍ତି, ଜମା ଆସିବାକୁ ଚାହୁଁନାହାନ୍ତି। ଝିକି ଟାଣି ଅଟାରିକି। ମୋତେ ଭାରି ଆକ୍ଚୁଆଲି ଶୀତ ଲାଗୁଛି। ଏତେ ଶୀତ ହେଲାଣି ଯେ ମୁଁ କେପ୍ ବି ପିନ୍ଧିନି ନା, ମୋତେ ଶୀତ ଲାଗୁଛି। ମୁଁ କହିଲି ଚାଲ ପଳେଇବା। ଏ ଦୁଇଟା ଜମା, ଏଇଟା ବି ନାହିଁ, ସେଇଠି ସେଇଠି, ଏଇଟା ବି ନୁହଁ। ଆରେ, ଏଇଟା ବାହାରକୁ ଯିବା କି? ହଁ, ଏ ଲିଫ୍ଟରେ ବି ଯାଉଛି ଆମେ। ଏଇଟା ଆମ ବିଲ୍ଡିଂ ନୁହଁ, ଏଇଟା ଆଉ ଗୋଟେ ବିଲ୍ଡିଂର ଲିଫ୍ଟ ଆକ୍ଚୁଆଲି। ଏଠି ଛୁଆମାନେ ବି ଖେଳୁଛନ୍ତି, ଏସବୁ ଆସୁଛନ୍ତି। ଆମ କାରଟା ସେଠି ଅଛି। ଏଇଟା ଦେଖନ୍ତୁ, ସିଟି ସେଣ୍ଟର ଟୁ ଏପଟ ଗଲେ ସେ ଭିତରକୁ, ଏପଟ ଲାଇନରେ ବହୁତ ଜିନିଷ ମିଳୁଛି ଖାଇବାର, ମୋମୋ, ସ୍ୟାଣ୍ଡୱିଚ। हरियाली कर दीजिए भैया, एक स्टिक हरियाली।
ये बिल्कुल तीखा नहीं खा पाती है।
रेशमी व्हाइट वाला लीजिए।
व्हाइट वाला कर दीजिए, नहीं तो व्हाइट वाला ହେଲା, ସେଟା ରାଗ ଲାଗିବନି। ହଁ।
କୋଲକାତାର ମୋମୋ ଏତେ ଟେଷ୍ଟି, ମାନେ ମୁଁ ବହୁତ ଦିନ ପରେ ଖାଇଲି, ମୋତେ ଏତେ ହିଁ ବଢ଼ିଆ ଲାଗୁଥାଏ, ମାନେ କ'ଣ କହିବି। ହଜବେଣ୍ଡ କହୁଥିଲେ ଆଉ ଗୋଟେ ଯେଉଁ ଆମେ ସେଦିନ ମଲ୍ ଯାଇଥିଲୁ, ତା ସାମ୍ନାରେ ୟାଠାରୁ ବି ବହୁତ ହିଁ ଟେଷ୍ଟି ମୋମୋ ମିଳେ ବୋଲି।
କତ? ହଁ, 40।
କୋଲକାତାର ସବୁ ଖାନା ହିଁ ଟେଷ୍ଟି ଲାଗେ, ମାନେ ତାଙ୍କର ଚାଉମିନ ହେଇଯାଉ, ରୋଲ୍ ହେଇଯାଉ କି ଚିକେନର ଯେକୌଣସି ଆଇଟମ୍ ହେଇଯାଉ, ମୋମୋ ହେଇଯାଉ। ଦେଖନ୍ତୁ କେମିତି ମାନେ ଚିକେନ ତନ୍ଦୁରରେ କ'ଣ ଗୋଟେ ସସ୍ଟେ ଗୋଳେଇ କରି ସମସ୍ତଙ୍କୁ ସେ ଦେଉଛନ୍ତି। ଏଇଟା କବାବ, ସରି, କବାବଟା। ଏଇଟା ବି ବହୁତ ହି ଟେଷ୍ଟି ଥିଲା। କଲଚର୍ ମଧ୍ୟ ବି ବହୁତ ଡିଫରେଣ୍ଟ। ଏଠି ଝିଅ ପୁଅ ଉଭୟ ହିଁ ସ୍ମୋକ୍ କରନ୍ତି, ସବୁକିଛି ଓପେନଲି ବି ବହୁତ କରନ୍ତି। ଆମେ ଯେଉଁଠୁ ଖାଇବାକୁ ଯାଇଥିଲୁ, ସେଇଠି ତ ଯାହାକୁ ବି ଦେଖ, ଚାରି ପାଞ୍ଚଟା ହିଁ ଲେଡ଼ିଜ୍ ସ୍ମୋକ୍ କରୁଥିଲେ। ଆଉ ଏଠିର ଗୁପଚୁପ୍ କିନ୍ତୁ ମୋତେ ସତ କହୁଛି, ଆମ ଓଡ଼ିଶାର ହିଁ ଭଲ ଲାଗେ, କାହିଁକିନା ସେଥିରେ ପିଆଜ ମିଶିଥାଏ। ଏଇଟା ସିମିଲାର ପୁରା ଆମ ଓଡ଼ିଶା ଭଳି, କିନ୍ତୁ ପିଆଜ ମିଶାନ୍ତିନି ଏଠି। ଆଉ ଏମାନଙ୍କର ଟିକେ ଧନିଆ ପାଉଡ଼ର ମଧ୍ୟ ବି ଅଧିକା ପଡ଼ିଥାଏ, କିନ୍ତୁ ବହୁତ କମ୍ ଦେଉଥିଲେ, 10 ଟଙ୍କାକୁ ଚାରିଟା। ତ ମୁଢ଼ି ମିକ୍ସଚର୍ ବି ମୋତେ ଜମାରୁ ଭଲ ଲାଗିଲାନି। ମୋତେ ଆମ ଓଡ଼ିଶା ମୁଢ଼ି ମିକ୍ସଚର୍ ହିଁ ଭଲ ଲାଗେ। ବାସ୍ ଗୁପଚୁପ୍, ମୁଢ଼ି ମିକ୍ସଚର୍ ଆଉ ମୁଁ ମୋମୋ ଖାଇଥିଲି, ଝିଅ କବାବ ଖାଇଥିଲା, ହଜବେଣ୍ଡ ତାଙ୍କର ବି କିଛି କିଛି ଖାଇଥିଲେ। ଏମିତି ସବୁ ଖାଇ ଦେଇକିରି ପଳେଇ ଆସିଥିଲୁ ଆଉ ରୁଟି ତଡ଼କା ମଧ୍ୟ ବି ଧରିକି ପଳେଇ ଆସିଥିଲୁ।
ମୁଁ ତ ପୁଷ୍ପାରାଜ ଦେଖୁଛି ଏବେ। ଆଉ ଡିନର ମଧ୍ୟ ବି ଆମେ ବାହାରୁ ହିଁ ଆଣିଦେଇଥିଲୁ, ରୁଟି ଆଉ ତଡ଼କା, ବାସ୍ ଖାଇଦେବୁ। ମୁଁ ତ ଆଉ ଖାଇବିନି, ଖାଲି ଝିଅର ଆଉ ତା ପାପାର ଖାଇବେ। ମୁଁ ପୁଅ ବି ଖୁଆଇ ଦେଇକି ମୁଁ ଶୁଆଇ ଦେଲିଣି। ଏବେ ବସିକି ଆମେ ସମସ୍ତେ ମୁଭି ଦେଖୁଛୁ, ନେଇ ଧନା ଲୁଚିଛି। ହଉ, ତାହେଲେ ଚାଲନ୍ତୁ, ଆଜି ପାଇଁ ଏତିକି। ତାହେଲେ ମୁଁ ରଖୁଛି, ନେକ୍ସଟ ବ୍ଲଗ ଯାଏଁ bye bye.
Bye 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 bye.
ଆଉ ମୁଁ ଏଇଠି ବାଏ ବାଏ କରିଦଉଛି ଆଉ ଆମେ ସବୁ ମୁଭି ଏନ୍ଜୟ କରୁଛୁ। Bye bye.
ଆଉ ମୁଁ ବି ଖରାପ କରିବ।
ହାଁ?
ଆଉ ମୁଁ ବି ପୁରା ଖରାପ ହେଇଯିବ, ମାନେ କି ପୁରା ହେଇଯିବ, ପାପ ଦେଖି ଦେଖି ପୁରା ସରେଇଦେବେ।
ହଁ, ଆମେ ଜଲ୍ଦି ଜଲ୍ଦି ଦେଖୁଛୁ।